Hello student, good evening. ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟ୍ରାନ୍ସଲେସନ୍ ନମ୍ବର କେତେ? ଷ୍ଟ୍ରକ୍ଚର 84 ହେଲା। ଷ୍ଟ୍ରକ୍ଚର 84ରେ ଆମକୁ ଇନଷ୍ଟ୍ରକ୍ସନ୍ କାଣା ମିଳିଛି? ସେ କହୁଛି ଯେ question beginning with how and what। ବୋଲେ ଆମକୁ ସେ କ୍ୱେଶ୍ଚନ୍ ଆରମ୍ଭରୁ ହାଉ ଆଣ୍ଡ ହ୍ୱାଟ୍ ଲଗେଇକିରି ଆମେ କାଁ କର୍ମା, ପ୍ରଶ୍ନ ପଚାରିଥିବା ବା ଯେନ୍ଟା ଆମେ ତାହାକେ କେନେ ହାଉ ଲାଗ୍ବା, କେନେ ହ୍ୱାଟ୍ ଲାଗ୍ବା, ସେଇ ହିସାବରେ ଆମେ ନା ପ୍ରଶ୍ନ ପଚାରିଛି, ତାର ଆନ୍ସର ଦେଇକି ଆମେ କାଁ କର୍ମା, ଡିସ୍କସ୍ କର୍ମା। ଦେଖ, ବହିରେ ଦେଇଥିବା ପ୍ରଥମରେ ଯେନ୍ଟା ଉଦାହରଣ ବା ପଢ଼ ଯେନ୍ଟା କହୁଛେ, ଆମେ ଡିସ୍କସ୍ କଲେ କେନେ ହାଉ ବ୍ୟବହାର ହଉଛେ, କେନେ ହ୍ୱାଟ୍ ବ୍ୟବହାର ହଉଛେ ଜାଣମା। ଦେଖ, ପ୍ରଥମରେ ଦେଇଛି କାଣା, ତୁମକୁ କେତେ ବୟସ? How old are you? ତୁମକୁ କେତେ ବୟସ ବୋଲେ କାଣା? How old are you? ତାପରେ ଉତ୍ତରରେ ଆସିଲା ମତେ 10 ବର୍ଷ। ମତେ 10 ବର୍ଷ କେ ଆମେ କାଣା ଲେଖମା? I am 10 year old। ବା ଆର୍ କାଣା କହିପାରମା? I am 10 ମଧ୍ୟ କହିପାରମା। ଆଉ କାଣା ଲେଖିପାରମା ତାହାକେ? I am aged 10। ବୁଝିଗଲା? I am aged 10 ବୋଲେ ମୋ ବୟସ 10 ବର୍ଷ ତାର ଅର୍ଥ। ତୁମ ବାପାଙ୍କୁ କେତେ ବର୍ଷ? How old is your father? ତୁମ ବାପାଙ୍କୁ କେତେ ବର୍ଷ? How old is your father? ମୋ ବାପାଙ୍କୁ 50 ବର୍ଷ। My father is 50 year old। ମୋ ବାପାଙ୍କୁ 50 ବର୍ଷ। My father is 50 year old। ତାପରେ ତୁମ ଶିକ୍ଷକଙ୍କୁ କେତେ ବର୍ଷ? How old is your teacher? Question mark ଚିହ୍ନ ରହିବା, ଯେହେତୁ କାଁ ବୋଲଛେ, ପ୍ରଶ୍ନ ପଚରେଇଛି, ତୁମ ଶିକ୍ଷକଙ୍କୁ କେତେ ବର୍ଷ? How old is your teacher? ଆମ ଶିକ୍ଷକଙ୍କୁ 40 ବର୍ଷ। ଆମ ଶିକ୍ଷକ ବୋଲେ କାଣା? Our teacher is 40 year old। ଆମ ଶିକ୍ଷକଙ୍କୁ 40 ବର୍ଷ। Our teacher is 40 year old। ନଡ଼ିଆ ଗଛ କେତେ ଡେଙ୍ଗା ହେଲା? How tall is the coconut tree? ନଡ଼ିଆ ଗଛ କେତେ ଡେଙ୍ଗା? How tall is the coconut tree? ନଡ଼ିଆ ଗଛ 15 ମିଟର ଡେଙ୍ଗା। The coconut tree is 15 meter tall। Tall ମାନେ କାଣା? ଡେଙ୍ଗା। ନଡ଼ିଆ ଗଛ 15 ମିଟର ଡେଙ୍ଗା। The coconut tree is 15 meter tall। ତୁମ ବାପା କେତେ ଡେଙ୍ଗା? How tall is your father? ତୁମ ବାପା କେତେ ଡେଙ୍ଗା? How tall is your father? ତାପରେ କାଣା ଦେଇଛେ? ମୋ ବାପା 5 ଫୁଟ ଡେଙ୍ଗା। My father is 5 feet tall। ହେଲା, ମୋ ବାପା 5 ଫୁଟ ଡେଙ୍ଗା। My father is 5 feet tall। ଏ ରାସ୍ତା 2 କିଲୋମିଟର ଲମ୍ବା। This road is 2 kilometer long। ହେଲା, ଏ ରାସ୍ତାଟି 2 କିଲୋମିଟର ଲମ୍ବା ବେଲେ କାଣା? This road is 2 kilometer long। ଏ ଘରର ଓସାର କେତେ? How wide is this room? How wide is this room? ଏ ଘରର ଓସାର କେତେ? ଏ ଘରର ଓସାର 10 metre. This room is 10 meters wide। ହେଲା, this room is 10 meter wide। ଏ ଘରର ଓସାର 10 ମିଟର। ତାପରେ ବାଘ କିପରି ବା କେଉଁ ଭଳି ହେଲା? What is, ଦେଖ, ଇନେ କିଭଳି ବା କିପରି, କେଉଁ ଭଳି ଯେନେ ଲାଗିଥିବା କାଣା ଲାଗଲା? ହ୍ୱାଟ ଲାଗଲା। ହେଲା, What is a tiger like? ହେଲା, ବାଘ କିପରି? ବାଘ ବିଲେଇ ପରି। A tiger is like a cat। ହେଲା, ବାଘ ବିଲେଇ ପରି। ହରିଣ କେଉଁ ଭଳି? What is a deer like? ହରିଣ କେଉଁ ଭଳି? What is a deer like? What is a deer like? ହରିଣ କେଉଁ ଭଳି? ବୁଝିପାରିଲ? ଆଉ କେତେଟା ଏକ୍ଜାମ୍ପଲ ରହିଯାଇଛି ବହିରେ, ତାହାକେ ଡିସ୍କସ୍ କର୍ମା, ତାପରେ ବହିରେ ଦେଇଥିବା ଅନୁବାଦ କର୍ମା। ଦେଖ, ଆଉ ଦୁଇ ତିନିଟା ଉଦାହରଣ ଯେନ୍ ରହିଯାଇଥିଲା, ତାହାକେ ଡିସ୍କସ୍ କର୍ମା। ହରିଣ ବଡ଼ ଛେଲିଟିଏ ପରି। ହରିଣ ବଡ଼ ଛେଲିଟିଏ ପରି ବୋଲେ କାଣା? A deer is like a big goat। ହରିଣ ବଡ଼ ଛେଲିଟିଏ ପରି। ଜାହାଜ କେଉଁ ଭଳି? What is a ship like? ଜାହାଜ କେଉଁ ଭଳି? What is a ship like? ଜାହାଜ ଗୋଟିଏ ବଡ଼ ଡଙ୍ଗା ଭଳି। A ship is like a very big boat। A ship is like a very big boat। ଜାହାଜ ଗୋଟିଏ ବଡ଼ ଡଙ୍ଗା ଭଳି। ସୂର୍ଯ୍ୟ କିପରି ବା କେଉଁ ଭଳି? What is the sun like? ସୂର୍ଯ୍ୟ କିପରି ବା କେଉଁ ଭଳି? ସୂର୍ଯ୍ୟ ଗୋଟିଏ ନିଆଁର ବଲ୍ ଭଳି। The sun is like a ball of fire। The sun is like a ball of fire। ସୂର୍ଯ୍ୟ ଗୋଟିଏ ନିଆଁର ବଲ୍ ଭଳି। ବୁଝିପାରିଲ? ଇଏ ଥିଲା କାଣା? ଷ୍ଟ୍ରକ୍ଚର 84 ନମ୍ବରର ବହିରେ ଦେଇଥିବା ଯେନ୍ଟା ଏକ୍ଜାମ୍ପଲ ଆମେ ଡିସ୍କସ୍ କଲା।
ତାପରେ ବର୍ତ୍ତମାନ ଅନୁବାଦ କରମା। ଦେଖ, ଅନୁବାଦରେ ଲେଖିଛେ ଦେଖ, ତୁମ ଭାଇଙ୍କୁ କେତେ ବର୍ଷ ବୋଇଲେ କାଣା ଆରମ୍ଭ କର୍ମା? ପହିଲାରେ ହାଉ ଲଗାମା। How old is your brother? How old is your brother? BROTHER, brother ବୋଇଲେ କାଣା? ଭାଇ। ତୁମ ଭାଇଙ୍କୁ କେତେ ବର୍ଷ? How old is your brother? ତାଙ୍କୁ 11 ବର୍ଷ ବୋଇଲେ ତାଙ୍କୁ ବୋଇଲେ କାହାକେ ବୁଝାବା? ତମର ଭାଇକେ। ବୋଇଲେ କାଣା ଲଗା ହବା? He is 11, ELEVEN, he is 11 years, he is 11 years old. ହେଲା, ତାଙ୍କୁ 11 ବର୍ଷ। ତୁମ ମାଙ୍କୁ କେତେ ବର୍ଷ? How old is your mother? MOTHER, mother ବେଲେ ମା। ତୁମ ମାଙ୍କୁ କେତେ ବର୍ଷ? How old is your mother? ତାଙ୍କୁ 40 ବର୍ଷ ବେଲେ ତାଙ୍କୁ ବେଲେ ନେ କାହାକେ ବୁଝାଉଛେ? ମାକେ ବୁଝାଉଛେ। ମା ଯେହେତୁ ଗୋଟେ କାଣା ସ୍ତ୍ରୀ, ସେଥିର୍ଲାଗି ନା କାଣା ବ୍ୟବହାର ହେବା? She. She is 40, FORTY, she is 40 year, YEARS, 40 years old. She is 40 year old. ସେ 40 ବର୍ଷ ହେଲା ବା ତାଙ୍କୁ 40 ବର୍ଷ। ତୁମ ମାମୁଁ କେତେ ଡେଙ୍ଗା? How tall is your uncle? UNCLE, uncle ବେଲେ ମାମୁଁ। ତୁମ ମାମୁଁ କେତେ ଡେଙ୍ଗା? How tall is your uncle? ସେ 2 ମିଟର ଡେଙ୍ଗା। ସେ ବେଲେ ନେ କାହାକେ ବୁଝାଲା? ମାମୁଁ କେ ବୁଝାଲା। ଉତ୍ତରରେ ଆସିଲା ମାମୁଁ ଜଣେ ପୁରୁଷ, ସେଥିଲାଗି ହି ବ୍ୟବହାର ହେବା। He is 2 meter, TWO 2 METRES ହେଲା। He is 2 meters tall. TALL, tall ବେଲେ ଡେଙ୍ଗା ହେଲା। ସେ 2 ମିଟର ଡେଙ୍ଗା। He is 2 meter tall. ଏ ଘରଟି କେତେ ଲମ୍ବା? How long is this house? HOUSE, house ବୋଲେ ଘର। ଏ ଘରଟି କେତେ ଲମ୍ବା? How long is this house? ଏ ଘରଟି 29 ମିଟର ଲମ୍ବା। This house is, this HOUSE, this house is 29, TWENTY, 20, NINE 9, 29 meter, METRES, 29 meters long. Long ବୋଇଲେ କାଣା? ଲମ୍ବା ହେଲା। ଏ ଘରଟି 29 ମିଟର ଲମ୍ବା। This house is 29 meter long. ଏ ଟେବୁଲର ଓସାର କେତେ? How, HOW, how wide is this table? TABLE ହେଲା। ଏ ଟେବୁଲର ଓସାର କେତେ? How wide is this table? ବୁଝିପାରିଲ? ଆଉ କେତେଟା ଆମର ଅନୁବାଦ କର ରହିଯାଇଛେ, ତାହାକେ ଡିସ୍କସ୍ କରମା। ଦେଖ, ଆଉ କେତେଟା ଅନୁବାଦ କର ରହିଯାଇଥିଲା, ତାହାକେ ଆମେ ଡିସ୍କସ୍ କରମା। କାଁ ଦେଇଛେ? ଏ ଟେବୁଲର ଓସାର 1 metre. This table is 1 meter, METRES, 1 meter wide, ମାନେ ଓସାର, WIDE ହେଲା। ଏ ଟେବୁଲର ଓସାର 1 metre. This table is 1 meter wide. ଜହ୍ନ କିପରି? ଜହ୍ନ କିପରି ବେଲେ କାଣା? What is the moon? MOON, moon ବେଲେ କାଣା? ଜହ୍ନ। What is the moon? ଜହ୍ନ କିପରି? ଜହ୍ନ ଗୋଟିଏ ଗୋଲାକାର ପେଣ୍ଡୁ ଭଳି। A moon is like a round ROUND, round, ball, BALL, ball ବୋଲେ ପେଣ୍ଡୁ। ଜହ୍ନ କିପରି ବୋଲେ what is like moon? Sorry, ଏଇଟା ଟିକେ ଭୁଲ ହେଇଛେ। ଦେଖ କାଣା, ଜହ୍ନ କିପରି, what is like a moon, MOON, moon ବୋଲେ ଜହ୍ନ କିପରି, what is like a moon? ଜହ୍ନ ଗୋଟିଏ ଗୋଲାକାର ପେଣ୍ଡୁ ଭଳି। A moon is like a round ball. Round ବୋଲେ କାଣା? ଗୋଲାକାର। ପେଣ୍ଡୁ ବୋଲେ ବଲ୍। ହାତୀ କିଭଳି? What is elephant, ELEPHANT, what is elephant, what is elephant like? ହେଲା, ହାତୀ କିଭଳି? What is elephant like? ହାତୀ ଗୋଟିଏ ଛୋଟିଆ ପାହାଡ଼ ପରି। Elephant, an elephant, ELEPHANT, an elephant is like a small hill, HILL, hill ବୋଲେ ପାହାଡ଼। ହେଲା, ହାତୀ ଗୋଟିଏ ଛୋଟିଆ ପାହାଡ଼ ପରି। An elephant is like a small hill. ତୁମ ଦୁଆତ କିପରି? ହେଲା, what is like your inkpot, INKPOT, inkpot ମାନେ ଦୁଆତ। ତୁମ ଦୁଆତ କିପରି? What is like your inkpot? ମୋ ଦୁଆତ ଗୋଟିଏ ଗୋଲାପ ଫୁଲ ପରି। My inkpot, INKPOT, my inkpot is like a rose, ROSE, rose ମାନେ ଗୋଲାପ ଫୁଲ। ମୋ ଦୁଆତ ଗୋଟିଏ ଗୋଲାପ ଫୁଲ ପରି। My inkpot is like a rose. ବୁଝିପାରିଲ? ଇଏ ଥିଲା କାଣା ଆମର ଷ୍ଟ୍ରକ୍ଚର 84 ନମ୍ବର। ପ୍ରଥମରେ ଆମର ବହିରେ ଦେଇଥିବା ଯେତିକି ଆମର ଉଦାହରଣ ତାହାକେ ଡିସ୍କସ୍ କଲା, ତାପରେ ବହିରେ ଦେଇଥିବା ଅନୁବାଦ କଲା। ଯଦି ଭିଡ଼ିଓଟା ଭଲ ଲାଗୁଛି, ତୁମର ସାଙ୍ଗସାଥି ମାନକେ ସେୟାର କରବାର ସହିତ ପ୍ରଥମ ଥର ଯଦି ମୋର ୟୁଟ୍ୟୁବ ଚ୍ୟାନେଲ ଦେଖୁଥିବ, ସବସ୍କ୍ରାଇବ କରବ, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।